ହରେକୃଷ୍ଣପୁର ପାଖରେ, ସେଇ ପାଖରେ ଟିକେ ଆଗକୁ ଯାଇଛୁ, ଆମ ଗାଡ଼ିଟା ପଙ୍କଚର ହେଇଗଲା। ସେତେବେଳେ ରାତି 9:30 ହେଇଛି। ମୋ ସାଙ୍ଗ ବ୍ୟସ୍ତ ହେଇଗଲା, ମୁଁ ବ୍ୟସ୍ତ ହେଇଗଲି। ଲୋକ ଯାଉଥିଲେ, ଆମେ ଅଟକେଇକିରି କହିଲୁ, ଭାଇ ଏଠି ପଙ୍କଚର ଦୋକାନ ଅଛି କି? ସେ କହିଲେ, ନାଇଁ ଭାଇ, ଯେଉଁଟା ଥିଲା ରାତି 8ଟାରୁ ବନ୍ଦ ହେଇଗଲାଣି। ଆମେ ବହୁତ ଟେନସନ୍ରେ ରହିଲୁ, କ'ଣ କରିବୁ କ'ଣ ନାହିଁ। ସେ ଅନ୍ଧାରରେ ସେତିକିବେଳେ ଦୁଇଟା ପିଲା ସିଆଡ଼ୁ ଚାଲି ଚାଲି ଆସିଲେ, ଅନ୍ଧାର ହେଇଛି ପୁରା। କହିଲେ, ଭାଇ ତୁମ ଗାଡ଼ି ପଙ୍କଚର ହେଇଯାଇଛି କି? ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ପୁରା ସକ୍ଟ ହେଇଗଲୁ ଯେ ଇଏ ହଠାତ୍ ଆସିକି କହିଲେ ତୁମ ଗାଡ଼ି ପଙ୍କଚର ହେଇଛି କି? ମୁଁ ଧରିଛି ଏଇ ଠାକୁରଙ୍କ ଫଟୋ ଧରିଛି, ସୁନାବେଶ, ଜଗନ୍ନାଥଙ୍କର ସୁନାବେଶ ଫଟୋ ଧରିଛି। ସେ ଆସିକିରି ଆମକୁ ପଚାରୁଛନ୍ତି। ତାପରେ ସେ କହୁଛନ୍ତି, ଭାଇ କ'ଣ ପୁରୀ ଯାଇଥିଲେ କି? ଆମେ କହିଲୁ ହଁ ଯାଇଥିଲୁ, ଜଗନ୍ନାଥଙ୍କ ଫଟୋ ନେଇକିରି ଆସିଛୁ। ଆମେ କହିଲୁ ଭାଇ ପଙ୍କଚର ଦୋକାନ କେଉଁଠି ଅଛି? ନା ମୁଁ ସେଇ ପଙ୍କଚର ବାଲା ବା, ମୁଁ ସେପଟରୁ ଆମେ ଯାଉଥିଲୁ, ଗାଁ ଭିତରକୁ ଯାଉଥିଲୁ, ଆମକୁ ହଠାତ୍ କ'ଣ ଗୋଟେ ଫିଲ୍ ହେଲା, ଆମେ କହିଲୁ ନା ଚାଲ ଆଉଥରେ ଦୋକାନକୁ ଟିକେ ଯିବା। ତେଣୁ ଆମେ ଦୋକାନ ଗୁଡ଼ା ଆସିଛୁ, ଆସନ୍ତୁ ଆମେ ଆପଣଙ୍କ ଗାଡ଼ି ପଙ୍କଚର କରିଦେବୁ। ତାପରେ ସେ ଦୋକାନ ଖୋଲିଲେ, ଗାଡ଼ି ପଙ୍କଚର ଆମର କରିଦେଲେ। ରାତି 10ଟା ହେଲା, ଆମେ ଠାକୁରଙ୍କୁ ସ୍ମରଣ କରିକିରି ଆରାମସେ ଘରେ ଯାଇକରି ପହଞ୍ଚିପାରିଲୁ। ସେଇ ଦିନଠୁ ଏବେ ପର୍ଯ୍ୟନ୍ତ ଭାବିଲେ ମୋତେ ଶିହରଣ ଆସେ ଯେ ଠାକୁର ନିଶ୍ଚିତ ସମସ୍ତଙ୍କର ସବୁବେଳେ ସମସ୍ତଙ୍କ ସହିତ ରହିଥାନ୍ତି। ତେଣୁ ଆମେ ଯେହେତୁ ଠାକୁରଙ୍କ ଫଟୋ ନେଇକରି ଯାଉଛୁ, ଠାକୁର ଆମ ସହିତ ଯାଉଥିଲେ, ସେଇଥିପାଇଁ ସେ ଆମକୁ ସାହାଯ୍ୟ କଲେ। କହିଲେ ନା ମୋ ଭକ୍ତ ପାଇଁ ଫଟୋଟା ଯାଉଛି, ମୁଁ ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି, ସେ ଭଲରେ ଯାଇ ପହଞ୍ଚି ପାରନ୍ତୁ। ଏଇଟା ହେଉଛି ବହୁତ ବଡ଼ ମୋ ପାଇଁ ଅନୁଭୂତି। ସେଇଥିପାଇଁ ମୁଁ ଯେତେବେଳେ ବି ଯାହା ହୁଏ ଜଗନ୍ନାଥଙ୍କ ନାମଟି ସ୍ମରଣ କରିକି କରେ।
ପ୍ରକୃତରେ ଭଗବାନ ଅଛନ୍ତି, ଆମ ପାଖରେ ଅଛନ୍ତି। ଭଗବାନ ଅଛନ୍ତି ମାନିବା, ସ୍ୱୀକାର କରିବା। ଆମ ପାଖରେ ସଦାବେଳେ ଅଛନ୍ତି, ଆକୁ ବି ସ୍ୱୀକାର କରିବା। ଆମ ନିଜ ପାଖରେ ଭଗବାନ ସବୁବେଳେ ସର୍ବଦା ଆମକୁ ଦେଖନ୍ତି ବୋଲି ଆପଣଙ୍କ ଦୃଢ଼ ବିଶ୍ୱାସ ଆସିଗଲା।
ନିଶ୍ଚିତ ଭାବରେ, ବହୁତ ଭାବରେ ନିଶ୍ଚିତ ଭାବରେ ଆସିଯାଇଛି। ସେଇଥିପାଇଁ ମୋତେ ଯେତେବେଳେ ସମୟ ମିଳେ, ସୁଯୋଗ ମିଳେ, ମୁଁ ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଆସେ। ଆଜି ବି ଘରେ ପରିବାର ଯାଇଛନ୍ତି ବିରଜା କ୍ଷେତ୍ର ଇଏ ବୁଲିବାକୁ ଯାଇଛନ୍ତି, ମୁଁ ଘରେ ଏକୁଟିଆ ଥିଲି, ସ୍ତ୍ରୀ ପୁଅ ଯାଇଛନ୍ତି ବୁଲିବାକୁ, ଷ୍ଟିଲ୍ ଦେନ୍ ମନ ବୁଝିଲାନି, ଗାଡ଼ି ଧରିକି ପଳେଇ ଆସିଲି ଜଗନ୍ନାଥଙ୍କୁ।
ସେଇ ମନ ପ୍ରଭୁଙ୍କ କଥା ଯେତେବେଳେ ମନକୁ ଆସିଯାଏ, ମନ ଆଉ ବୁଝେନି। ହଉ, ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖିକି କ'ଣ ଅନୁଭବ କରନ୍ତି?
ବହୁତ ଆନନ୍ଦ ଦିଏ, କାହିଁକି ନା ଯେହେତୁ ପୁଅ ସକାଳୁ ସ୍କୁଲ ପଳାଏ, ମିସେସ୍ ପଳାନ୍ତି ସ୍କୁଲକୁ ପଳାନ୍ତି, ମୁଁ ଗଲାବେଳକୁ 8:30 ହୁଏ। ଆଳତିଟା ନିଶ୍ଚିତ ଭାବରେ ମଙ୍ଗଳ ଆରତୀଟା ମୁଁ ଦେଖିବି। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଥିବି, ମଙ୍ଗଳ ଆରତୀ ହେବ, ତାପରେ ମୁଁ ମୋ ଟିଫିନ୍ ବ୍ୟାଗ୍ ପତ୍ର ଧରିକି ମୁଁ କଲେଜକୁ ବାହାରେ। ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଆମ ଘରେ ସବୁଦିନ ସକାଳୁ ନିଶ୍ଚିତ ଲାଗିବ, ଆଉ ସନ୍ଧ୍ୟାବେଳେ ଯେତେବେଳେ ବି ସୁଯୋଗ ମିଳେ ଜୟ ଜଗନ୍ନାଥ ଟିଭିଟି ଲାଗିଥିବ ଆମର।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଅନୁଭବର କଥା, ଆହୁରି ଅନେକ ଭକ୍ତ ସ୍ୱାଗତ କରିବା ଆଉ ଜଣଙ୍କୁ ତାଙ୍କର ଘଟିଥିବା ଦିନ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦେଲେ ନା? ହଁ କହିବେ ନା ଆଗ କହିଲେ।
ଶୋଭାବତୀ ପ୍ରଧାନ, ଘର କେନ୍ଦ୍ରାପଡ଼ା।
ଅନୁଭୂତି କୁହନ୍ତୁ, କ'ଣ ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ଅନୁଭୂତି ମୋର ନନା, ଦେହ ସବୁବେଳେ ମାନେ ଅସୁସ୍ଥ ରହେ, ତଥାପି ଏବେ ବି କିଛି ଅଛି, କିନ୍ତୁ ପ୍ରଭୁଙ୍କ ଦୟାରୁ ଧୀରେ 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 କିଛି ଆରୋଗ୍ୟ ଲାଭ କରୁଛି। ମୁଁ ଏମିତି ଆସେ ସବୁବେଳେ, ସମସ୍ତେ କହନ୍ତି ଟିକେ ଗରୁଡ଼ ସ୍ନାନ ପାଣିରେ ଗାଧେଇ ପଡ଼ିଲେ ଶରୀରର ଦୁଃଖ ଦୂର ହେଇଯାଏ, ତୁ ଏତେ ଥର ପୁରୀ ଯାଉଛୁ ଟିକେ ଗାଧେଇ ପଡ଼ୁନୁ ଠାକୁରଙ୍କ ପାଣିରେ। ତାପରେ ନନା ଆସିଲୁ ଆମେ ଅଗଷ୍ଟ ମାସରେ ଆସିଲୁ, ମନ୍ଦିର ଭିତରକୁ ଗଲୁ, ନନାଙ୍କୁ କହିଲୁ, ନନା କହିଲେ ଏତେ ଲୋକ ଅଛନ୍ତି ଆଉ ସମସ୍ତେ କହୁଛନ୍ତି ତୁମେ ଗାଧେଇ ପାରିବନି, ଆଉ ଯଦି ବା ଗାଧେଇବ ତୁମେ 500 ଟଙ୍କା ଦେଲେ ଯାଇ ଗାଧେଇବ। ତାପରେ ମୁଁ ଗୋଟେ 100 ଟଙ୍କିଆଟି ବାଁ ହାତରେ ମୁଠେଇ ଥାଏ, ଆଉ ପଇସା ସବୁ ରୁମ୍ରେ ଥାଏ। ମୁଁ ସେଇଠୁ ତାପରେ କହିଲି, ମୁଁ କହିଲି ମୁଁ ତ 100 ଟଙ୍କା ଜମା ଆଣିଛି, ଆଉ ନନା ତ କହୁଛନ୍ତି 500 ଟଙ୍କା ନହେଲେ ହେବନି। ସାନ ପୁଅ ସାଙ୍ଗରେ ଆସିଥାଏ, ଆମେ ମା ପୁଅ ବସିଲୁ ସେଠି ଯେଉଁଠି ପକ୍ଷୀରାଜ ଅଛନ୍ତି ସେଠି ବସିଲୁ ତାଙ୍କ ପାଦ ତଳେ। ସେଠୁ ଏମିତି ନନା ମହାପ୍ରଭୁଙ୍କର କୃପା, ମୁଁ ସେଠି ବସି ଚିନ୍ତା କରୁଥାଏ, ମୁଁ ତ 500 ଟଙ୍କା ରୁମ୍ରୁ ଆଣିପାରିଲିନି, ମୁଁ କ'ଣ ଗାଧେଇ ପାରିବିନି, ଆମେ ତ ପଳେଇବୁ, ବସ୍ ଟାଇମ୍ ହେବ। ହଉ ଯାହା ଭଗବାନଙ୍କର ଇଚ୍ଛା, ନ ଗାଧେଇଲେ ନାହିଁ, ତାଙ୍କର ଯଦି ଇଚ୍ଛା ନହେଲା ନାହିଁ, ଆଉ କ'ଣ। ମୁଁ ଏମିତି ପଇସା ଧରି ବସିଥାଏ ନନା, ଏମିତି ହେଲା ଗରୁଡ଼ ସ୍ନାନ କରିବେ ବୋଲି ଟୋଟାଲି ସମସ୍ତଙ୍କୁ ମନ୍ଦିର ଭିତରୁ ବାହାର କରିଦିଆଗଲା। ଆମେ ମା ପୁଅ ସେମିତି ବସିଛୁ ସେଇ ଠାକୁରଙ୍କ ପାଖରେ, ସେ କିନ୍ତୁ ଆମ ଦୁଇ ଜଣଙ୍କୁ ଆଉ କେହି କହିଲେନି ବାହାରି ଯାଅ। ପୋଲିସ ଭାଇମାନେ ସମସ୍ତେ ଥାନ୍ତି। ତାପରେ ସେ ଆସିଲେ, ଓଳା ପୋଳା ସବୁ କଲେ ମନ୍ଦିର ଭିତର, ଆମେ ସେମିତି ଗୋଟେ ପାଖରେ ବସିଥାଉ। ତାପରେ ଗରୁଡ଼ ସ୍ନାନ କଲେ। ମୁଁ ଭାବିଲି, ମୁଁ କହିଲି ନନା ତ ମନା କଲେ, ଆମେ ଯାଇନୁ, ପୋଲିସ ଭାଇମାନେ କହିବେ ଏମାନେ କାହିଁ ବସିଛନ୍ତି, ବାହାର ଲୋକ ଏଠି ଯାଇନାହାନ୍ତି, ଭାରି ଭୟ ହେଉଥାଏ। ସେମିତି ତଥାପି ଠାକୁରଙ୍କୁ ଡାକି ବସିଲୁ। ନନା ଏମିତି ସୁଯୋଗ, କାଳିଆର ମହିମା, ଯେମିତି ଗରୁଡ଼ ସ୍ନାନ କଲେ ସେ ନନା ଛାଁ ଛାଁ କହିଲେ ଯା ଯା, ସେ 100 ଟଙ୍କାଟା ସେ ଥାଳିରେ ଥୋଇକିରି ଆଉ ଗାଧେଇ ପଡ଼େ, ଗାଧେଇ ପଡ଼େ, ଗରୁଡ଼ ଖୁମ୍ବକୁ କୁଣ୍ଢେଇ ପକା, ଯେଉଁ ମାନସିକ କରିଛୁ ତୋର ପୂରଣ ହେବ, ସେଇ 100 ଟଙ୍କାକୁ ତୁ 500 ଟଙ୍କା ମନେ କରି ଯା। ମୁଁ କହିଲି ଏଇ ନନା ଏବେ ମନା କରୁଥିଲେ ଯେ କି 500 ନଦେଲେ କସ୍ମିନ କାଳେ ଗାଧେଇ ପାରିବୁନି।
ଆଉ 100 ଟଙ୍କାକୁ କହିଲେ ଏମିତି ମୁଁ ଆଖିରୁ ଠକ୍ ଠକ୍ ନନା ଲୁହ ଗଡ଼ି ପଡ଼ିଲା। ମୁଁ ଯାଇକି ସେ 100 ଟଙ୍କା ଥୋଇକି ଥାଳିରେ ସେ ଗରୁଡ଼ଙ୍କୁ କୁଣ୍ଢେଇକିରି ଗାଧେଇଲି। ଗରୁଡ଼ଙ୍କ ଗାଧୁଆ ପାଣି, ସ୍ନାନ ପାଣି ଏମିତି ମୁଣ୍ଡରେ ଥପଥପ ହେଇ ପଡ଼ୁଥାଏ, ଆଖିରୁ ଲୁହ ବି ଥପଥପ ବୋହି ଯାଉଥାଏ। ମାନେ ଏତେ ଭାଗ୍ୟ, ମୁଁ କିଛି ମାନେ ସେଇ କଥା ମୁଁ ଆଜି ବି ମାନେ ଭାବି ହିଁ ପାରୁନି। ମୁଁ ଭାବୁଛି ଆଉ ସେମିତି କେବେ ଜୀବନରେ ଦର୍ଶନ ଆସିବ କି ନାହିଁ ବି ମୁଁ ଜାଣିନି।
ଯେତେବେଳେ ଆପଣ ସେଇ ଗରୁଡ଼ କଥା, ଗରୁଡ଼ ପାଖରେ, ପକ୍ଷୀରାଜ ଗରୁଡ଼ଙ୍କ ପାଖରେ ଅପେକ୍ଷା କଲେ ସ୍ନାନ କରିବା ପାଇଁ, ଶରୀର ଅସୁସ୍ଥ, ଆପଣଙ୍କର କ'ଣ ଅସୁସ୍ଥତା ଅନୁଭବ, କ'ଣ ରୋଗ ହେଇଥିଲା?
ସ୍ପାଇନାଲ କର୍ଡ଼ ଲାଗି ମାନେ କହନ୍ତି ସମସ୍ତେ ଶନି ସପ୍ତାହ ଦଶା, ଆଉ ତୋର ଶନି ଦୋଷା ରହୁଛି ସବୁବେଳେ। ମୁଁ କହେ କାଳିଆକୁ ଦର୍ଶନ କଲେ ଶନି ରାହୁ କେତୁ କ'ଣ ସବୁ ବି ତା ପାଖରେ ମାନେ କ୍ଷୟ ହେଇଯିବ। ଆଉ ସେଥିପାଇଁ ପ୍ରତି ମାସରେ ଆସୁ, ଗୋଟେ କେଉଁ ମାସରେ ନ ଆସିପାରୁ, କିନ୍ତୁ ପ୍ରତ୍ୟେକ ମାସରେ ଆସିବାକୁ ଚେଷ୍ଟା, ଆସୁ ବି।
ଯେତେବେଳେ ସେଇ ଦିନର କଥା କହୁଛନ୍ତି, ଗରୁଡ଼ ସ୍ନାନ ଆପଣ କଲେ, ତା ପରଠୁ ଯେଉଁ ପ୍ରକାର ଆପଣଙ୍କର ଅସୁସ୍ଥତା,
ଏତିକି ସମୟ ବି ନନା ଛିଡ଼ା ହେଇପାରେ ନା। ମୁଁ ଥରେ ଆସିଥିଲି ଅନୁଭୂତି କହିବା ପାଇଁ, କିଛି ଅନୁଭୂତି କହିଛି। ଆପଣ ମୋତେ କହିଲେ ଆଉ ଗୋଟେ ଦୁଃଖ ସୁଖର ଅନୁଭୂତି କହିଲେ, ଗୋଟେ ଦୁଃଖର ଅନୁଭୂତି କହୁନାହାନ୍ତି। ମୁଁ ପଦେ କହିଛି ନନା, ଆଉ ଛିଡ଼ା ହେଇପାରିଲିନି। ଆପଣ ମୋତେ କହିଲେ ଧନ୍ୟବାଦ ଦେଉଛି, ଯେବେ ବି ଭଲ ଭାବେ ଆସିବେ। ଏଇ କଥା ମୁଁ ଚିରସ୍ମରଣୀୟ ସବୁବେଳେ ବି ମନେ ରଖିଛି। ଆପଣଙ୍କୁ ଯେତେବେଳେ ବି ଟିଭିରେ ଦେଖେ ଶେଷଦେବ ନନାଙ୍କ କଥା ମନେ ପଡ଼େ। ମୁଁ କହେ ନନା ମୋତେ କହିଥିଲେ, ମୁଁ କ'ଣ ସତରେ ଭଲ ହେବି ଆଉ ଯିବି ସେଠି ଛିଡ଼ା ହେଇକି ଯାଇକି ଅନୁଭୂତି କହିପାରିବି? ଯାହା ଥବ କାଳିଆର ଇଚ୍ଛା, ମୁଁ ଯଦି ନ ଠିଆ ହେଇପାରିବି ଆଉ କହିବି କେମିତି? ତଥାପି ବି ଏବେ ପୁଅ ସାଙ୍ଗରେ ଆସିଛି, ମୁଁ ଆସି ଛିଡ଼ା।
ସେଦିନର ଅସୁସ୍ଥତା ଏମିତି ହେଇଥିଲା ଯେ ଆପଣ ଠିଆ ହେବା ପାଇଁ ସମର୍ଥ ନଥିଲା, ଶକ୍ତି ନଥିଲା। ଆଜି କିନ୍ତୁ ସେ ମହାପ୍ରଭୁ ଆପଣଙ୍କୁ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ କରିଛନ୍ତି। ସେ ମହାପ୍ରଭୁଙ୍କ ଆଶ୍ରିତ ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ଘରେ ନନା କହି ତ ହବନି ସେ କଥା, କିନ୍ତୁ 3ଟା ରାତିରେ ଉଠିଲେ ଲାଗେ, 4ଟା ରାତିରେ ଉଠିଲେ ଲାଗେ, 5ଟାରେ ଲାଗେ, ଯେତେବେଳେ ବି ଉଠେ ସେତେବେଳେ ହିଁ ଲାଗେ ଜୟ ଜଗନ୍ନାଥ ଟିଭି। ଦ୍ୱାର ଫିଟା ଠାରୁ, ପ୍ରାତ ଦର୍ଶନ ଠାରୁ, ମଙ୍ଗଳ ଆଳତୀ ଠାରୁ, ଧୂପ ଆଳତୀ ଠାରୁ, ଅନୁଭୂତି ଠାରୁ, ଆଉ ବି ମାଆଙ୍କର ଯେତେ ଗୀତ ସବୁ ବାଜେ ତାଠାରୁ, ତାପରେ ପୁଣି 12:30ରେ ଅନୁଭୂତି, ସନ୍ଧ୍ୟା ଧୂପ, ମାନେ କେତେବେଳେ ହିଁ ବନ୍ଦ ରହେ ନା। କିନ୍ତୁ ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଚାଲେ, ପୁରୀର ବାତାବରଣ ସୃଷ୍ଟି ହେଇଯାଏ ଘର ଭିତରେ।
ପୁରୀର ବାତାବରଣ, ମନ ଭିତରେ ପ୍ରଭୁ ଆସନ୍ତି ଏବଂ ଶ୍ରୀକ୍ଷେତ୍ରର ମହକ ମଧ୍ୟ ଆସେ।
ନିଶ୍ଚିତ ସବୁବେଳେ ଲାଗେ ଯେମିତି ମୁଁ ତ ପୁରୀରେ ଅଛି, ଆଉ ମାନେ ରୁମ ମୂଳ ଶିହରି ଯାଉଛି। ମୁଁ ଭାବେ ମୁଁ ତ ପୁରୀରେ ଅଛି, ଆଉ ଏମିତି ବି ମାନେ ମନ ଭିତରେ ସବୁବେଳେ ହିଁ କେବଳ ହିଁ କାଳିଆ ହିଁ କାଳିଆ।
ହଉ, ସେଇ ମନର ଭିତରେ କାଳିଆ ରୁହନ୍ତୁ, ଆପଣ ସୁସ୍ଥ ହେଇଛନ୍ତି, ଆହୁରି ସୁସ୍ଥ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ଭକ୍ତ ଭକ୍ତିର କଥାରେ ଆମେ ସମସ୍ତେ ପ୍ରଭୁଙ୍କୁ ପାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ତ ଅନୁଭୂତି ରହିଛି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ କେଦାର କୁମାର ବେହେରା, ବୁଗୁଡ଼ା ଗଞ୍ଜାମ। ବୁଗୁଡ଼ା ଗଞ୍ଜାମ।
ଆଚ୍ଛା, ବୁଗୁଡ଼ା ଗଞ୍ଜାମରେ। ହଉ, ଅନୁଭୂତି କ'ଣ ରଖିଲେ ଆପଣ?
ଆଜ୍ଞା, ଆମର ବୁଗୁଡ଼ାରେ 9 ଦିନ ଯା ଭଜନ ସମାରୋହ ହୁଏ ବଡ଼ଦାଣ୍ଡରେ ରଥ ଟାଣିଲା ପରେ। କିନ୍ତୁ ଲାଷ୍ଟ ଦିନ ମୋତେ ଭଜନ ମିଳିନଥିଲା। 9 ଦିନ ପରେ ପ୍ରସାଦ ସେବନ ହୁଏ, କିନ୍ତୁ ମୁଁ ଭଜନ ନ ମିଳିବାରୁ ଅଭିମାନ ପଡ଼ିକିରି ଚାଲି ଯାଇଥିଲି। କିନ୍ତୁ ଗଲାବେଳେ ପୁରା ଅନ୍ଧକାର ହେଇକିରି ପୁରା ପଡ଼ିଗଲି ତଳେ। କ'ଣ ଗୋଟେ ପଛଆଡ଼ୁ ଆସିକି ମାରିଲେ। ମୁଁ କହିଲି ପ୍ରଭୁ ତମେ ଯାହା କରୁଛ କର, କିନ୍ତୁ ମୁଁ ପଛକୁ ଫେରିବିନି। କିନ୍ତୁ ଭୋକରେ ଯାଇକି ଶୋଇପଡ଼ିଲି। କହିଲି ପ୍ରଭୁ ଯଦି ବଞ୍ଚିଥାଏ ଜୀବନ ସାରା ତୁମର କାର୍ଯ୍ୟ କରିବି, ଅନୁଷ୍ଠାନରେ ସାହାଯ୍ୟ କରିବି ଆଉ ଭଜନ ଗାଇବି ବଞ୍ଚିଥିଲା ପର୍ଯ୍ୟନ୍ତ। ସେ ବର୍ଷଠୁ 15 ବର୍ଷ ହେଇଗଲା, କିନ୍ତୁ ଭଜନ ଗାଉଛି। କିନ୍ତୁ
ଅଭିମାନ ଯେତେବେଳେ କଲେ ପ୍ରଭୁଙ୍କ ଉପରେ, କାହିଁକି କ'ଣ ପାଇଁ ଅଭିମାନ ଆସିଲା? ନା ଭକ୍ତର ଅଭିମାନ ଅଧିକାର ସବୁ ପ୍ରଭୁଙ୍କ ପ୍ରତି ଆସିବ?
ନାଇଁ, ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଜନ ସମସ୍ତେ ମିଳିଛି, କିନ୍ତୁ ମୋତେ ଭଜନ ମିଳିପାରିଲାନି, ତେଣୁକରି ମୁଁ ଅଭିମାନ ପଡ଼ିଲି।
କାହିଁକି କଲେ ସେଇ କଥା ଯେ ମୁଁ କରିପାରିଲିନି ବୋଲି ଅଭିମାନ ନା? ତାପରେ ବୁଝିଗଲେ ଅଭିମାନ କରିବା ଠିକ ନା ଭୁଲ ବୁଝିଗଲେ?
ସାର୍, ସେଇଟା ମୋର ଭୁଲ ଥିଲା, ଭୁଲ ଥିଲା, କିନ୍ତୁ ସମୟ
ସେଇଟା ବଡ଼ କଥା। ଭୁଲଟା କରିଗଲା ପରେ ଯିଏ ଭୁଲଟାକୁ ସ୍ୱୀକାର କରେ ସିଏ ହେଉଛି ମଣିଷ। ଯିଏ ଭୁଲ କରି କହେ ମୁଁ ଭୁଲ କରିନି, ସେ ମଣିଷ ନା ଅମଣିଷ?
ଅମଣିଷ। ଅମଣିଷ।
ଆପଣ ତାହେଲେ ମଣିଷ ନାଇଁ? ହଉ, ଭଗବାନ ମଣିଷ କରି ଜନ୍ମ ଦେଇଛନ୍ତି, ପଶୁ କରିନାହାନ୍ତି। ଆମେ କିନ୍ତୁ ପଶୁ ହେଇଯାଉ।
ଆଜ୍ଞା ଆଜ୍ଞା।
ଅଭିମାନ, ଅହଙ୍କାର, ଗର୍ବ ମନରେ ରହିଲେ ପଶୁ ହେଇଯିବେ। କାରଣ ଅଭିମାନରେ ଅହଙ୍କାରରେ କ'ଣ କରିବେ କିଛି ବୁଦ୍ଧି ବାଟ ଦେଖାଯିବନି, କେହି ଆପଣଙ୍କୁ ଦେଖାଯିବେନି, ଆପଣଙ୍କୁ ଦେବତା ଦେଖାଯିବେନି। ନାଇଁ ଆପଣ କେତେ ସୁନ୍ଦର କହିଲେ ମୁଁ ଭଜନ ବୋଲେ।
ଆଜ୍ଞା, ନାଇଁ ଦେଖା।
ଯେଉଁମାନେ ଭଜନ ବୋଲନ୍ତି, ପ୍ରଭୁଙ୍କ ଭଜନ କରନ୍ତି, ସେ ପ୍ରଭୁଙ୍କୁ ପାଆନ୍ତି। ତେଣୁ ଟିକିଏ ସାମାନ୍ୟ ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି ଆପଣ ଅଭିମାନ କରିଦେଲେ ନାଇଁ? ସେଇଦିନଠୁ ଆଉ କେତେବେଳେ ସମସ୍ୟା ଆସିଲେ ଅଭିମାନ କରନ୍ତି ନା କରନ୍ତିନି?
ନାଇଁ, ଆସୁଛି, କିନ୍ତୁ ଅଭିମାନ ପଡ଼ୁନି। ମୁଁ ନିଜେ ହିଁ ହ୍ୟାଣ୍ଡେଲ କଣ୍ଟ୍ରୋଲ କରୁଛି, କିନ୍ତୁ ଅଭିମାନ ପଡ଼ୁନି।
ଘରେ ଜୟ ଜଗନ୍ନାଥ ଟିଭି ଆପଣ ଦେଖିକି?
ଆଜ୍ଞା, ଦେଖୁଛି ଆଜ୍ଞା, ଜୟ ଜଗନ୍ନାଥ ଟିଭି ଘରେ ସକାଳେ ଦେଖିଥାଉଛି।
ଏଇ ଗୋଟାକ ଅନୁଭୂତି, ଏଇ ଅନୁଭୂତି କ'ଣଟା?
ସାର୍, ଜଣେ ପଦ୍ମଫୁଲ ଦବ ବୋଲି ମୋତେ, ମୁଁ ପୁରୀ ଆସିବାର ଥିଲା, ପଦ୍ମଫୁଲ ମୋତେ ଦେଇଥିଲେ ନେବା ପାଇଁ, କିନ୍ତୁ ମୁଁ ଖୁସିରେ ଥିଲି ଆସିବି ପୁରୀ, କିନ୍ତୁ ଅନଲାଇନରେ ଟିକଟ ହେଇଥିଲା, କିନ୍ତୁ କ୍ୟାନସେଲ୍ ହେଇଯାଇଥିଲା। ମୋତେ ଟିକଟ ବାଲା କହିଲେ ତୁମର ଟିକଟ କ୍ୟାନସେଲ୍ ହେଇଯାଇଛି, କିନ୍ତୁ ମନ ଦୁଃଖ କରି ଯାଇ ଶୋଇଥିଲି। ହଠାତ୍ ଏମିତି କ'ଣ ଗୋଟେ ଆବାଜ ହେଲା, ତମେ ପୁରୀ ଯିବନି କି? ମୁଁ କହିଲି କ'ଣ ପୁରୀ, ମୋର କ୍ୟାନସେଲ୍ ହେଇଯାଇଛି। ସେ ଭାଇଙ୍କୁ କହିଲି ମୋର କ୍ୟାନସେଲ୍ ହେଇଯାଉ, ତୁମ ପଦ୍ମ ଫୁଲ ନେଇପାରିନି, କ'ଣ କରିବି, ଦୁଃଖର କଥା, ଅନ୍ୟକୁ ପଠେଇ ଦିଅ। ତାପରେ ମୁଁ ହଠାତ୍ ଆସିଲା କ'ଣ ଗୋଟେ, ତମେ ପୁରୀ ଯିବନି? ବସି ପଡ଼ିଲି। ମୁଁ ଫୋନ୍ କଲି, କହିଲି ଭାଇନା କ'ଣ ଟିକଟ ଅଛି କି ନା? ନାଇଁ, ତମ ତ ଟିକଟ କ୍ୟାନସେଲ୍ ହେଇଛି, କିନ୍ତୁ ଅନ୍ୟ ଲୋକର ଟିକଟ କ୍ୟାନସେଲ୍, ତା ଟିକଟ ଯାଇପାରିବ। ଖୁସିରେ କିନ୍ତୁ ଆସିକି ପଦ୍ମ ଫୁଲଟା ପହଞ୍ଚିଛି।
ପଦ୍ମଫୁଲ ଆପଣଙ୍କୁ ନିଜେ ଆଣିନା କିଏ ଦେଲା?
ନାଇଁ ସାର୍, ଜଣେ ଦେଇଥିଲେ।
ହଉ, ଏ ଦୁଇଟି ଅନୁଭୂତି ଭିତରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ ନେଇ ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଗଜପତିରୁ ଆସିଛି, ମୋହନା ଗଜପତିରୁ ଆସିଛି। ମୋର ଅନୁଭୂତି ହେଲା ଯେ ମୋ ମା ଯେତେବେଳେ ସିରିୟସ୍ ହେଇଥିଲେ ସେତେବେଳେ ବହୁତ ଦୁଃଖ ଲାଗୁଛି କଥା କହିବା।
ମାଙ୍କର? ହଁ, କହିବେ ଆପଣ। ଠିଆ ହଉନାହାନ୍ତି, ଠିଆ ହୁଅନ୍ତୁ, ଆଗ ସାମ୍ନାକୁ ଅନେଇବେ। ମାଙ୍କର କ'ଣ ହେଇଥିଲା କ'ଣ?
ସେଟା ହାର୍ଟ ବେମାର ହେଇଥିଲା ଆଜ୍ଞା। ହେଲେ ଆମେ ଜାଣିନଥିଲୁ ଯେ ହାର୍ଟ ହେଇଛି। ଯେତେବେଳେ ବଥାଟା ହେଲା ଆମେ ବ୍ରହ୍ମପୁର ମେଡ଼ିକାଲକୁ ନେଲୁ, ସେଇଠୁ ଯେ ତମ ମା ଅଚେତ ଆଉ ସିରିୟସ୍ ପୁରା, ଏବେ ନେଇ ଆନ୍ତୁ ଭୁବନେଶ୍ୱର ଏମ୍ସିକି ନେଲୁ। ଏମ୍ସି ନେଲା ପରେ ସେ କହିଲେ ଯେ ଆପଣ ବ୍ୟସ୍ତ ହେବାର ନାହିଁ, ଜଏନ୍ କରିବା ଇଏ ସେ କରିକିରି 3 ଦିନ ଉଠାରୁ ଚେତା ଆସିଲା। ସେତେବେଳେ ଜଗନ୍ନାଥକୁ ଡାକିଲୁ ଯେ ଭଗବାନ, ଆମେ ଭାସି ଯାଉଛୁ, ମୋ ମା ନାହିଁ। ସେତେବେଳେ ସେଇ ଜଗନ୍ନାଥ ମୋର ଗୁହାରି ଡାକ ସବୁ ଶୁଣିଛନ୍ତି। ସେଇଠୁ ମୋର ଅନୁଭୂତି ବିଶ୍ୱାସ ହେଇଗଲା ଯେ ମୋର ଜଗନ୍ନାଥ ଅଛନ୍ତି। ସେଇଠୁ ଆମ ମା ଅଚେତ ଚେତ ଆଇଲା ବୋଲି ଡକ୍ଟର ଜଣେଇଲେ। ଜଣେଇଲେ ଗୁରୁ ସେଇଠୁ ଆମକୁ ଜଗନ୍ନାଥ ମାନେ ବହୁତ ବିଶ୍ୱାସ ବଢ଼ିଲା ଆଉ ମା ଫେରିଲେ ବହୁତ। ସେଇଠୁ ମୋର ଠିକ୍ ଠାକ୍ ଅଛି ଆଜ୍ଞା, ଠିକ୍ ଅଛି। ସେଇଠୁ ମା ଚେତ ହେଲା, ଭଲ ଲାଗିଲା।
ଆପଣ ସବୁ କହିଦେଲେ, ଦୁଃଖ ରଖିଛନ୍ତି ମନରେ। ଭକ୍ତ ଭଲ ହୁଅନ୍ତା।
ସେ କହିବେ, କହିବେ, ରୁହ।
ଇଏ ଭକ୍ତଙ୍କର କାର୍ଯ୍ୟକ୍ରମ, ଭକ୍ତ ଯଦି ଆପଣ କଥା। ହଁ, ଜୟ ଜଗନ୍ନାଥ, ଜୟ, ବହୁତ ବହୁତ ଭଲ, ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଚାଲିଛି, ଭକ୍ତିର କଥା ଚାଲିଛି। ଭକ୍ତ ତ ଅନୁଭୂତି କଥା କହୁଛନ୍ତି, ସମସ୍ତେ ପ୍ରଭୁଙ୍କର କଥା, ପ୍ରଭୁ ଜଗନ୍ନାଥଙ୍କର କଥା। କିନ୍ତୁ ଶ୍ରୀକ୍ଷେତ୍ରରେ ଆଉ ଜଣେ ନାଥ ଅଛନ୍ତି। ଜଣେ ଜଗତର ନାଥ ହେଲେ ଆଉ ଜଣେ ଲୋକନାଥ। ଶଙ୍କର ଭଗବାନଙ୍କର ମନ୍ଦିର
ହରି ବୋଲ, ହରି ବୋଲ, ହରି ବୋଲ।
ଯେଉଁଠି ଆପଣ ଆଜିର ଚତୁର୍ଦ୍ଦଶୀର ମହାଦୀପ ଦର୍ଶନ କରୁଛନ୍ତି।
ପୁରା ଫୁଲ ଅଛି।
ପ୍ରତି ଏକାଦଶୀରେ ଆମେ ଭଗବାନ ବିଷ୍ଣୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ଉପରେ ମହାଦୀପ ଦର୍ଶନ କରି ଅଶେଷ ପୁଣ୍ୟ, ମହାପୁଣ୍ୟ ଲାଭ କରିଥାନ୍ତି ପ୍ରତି ଏକାଦଶୀରେ।
ପୁରା ଫୁଲ ଅଛି। ସେଇଟା କହିପାରିବିନି, ପୁରା ଲାଷ୍ଟ ମୁଁ ଦେଇସାରିଛି।
ସେଇଭଳି ଭାବରେ ଯେତେବେଳେ ଚତୁର୍ଦ୍ଦଶୀ ଆସିଥାଏ, ଚତୁର୍ଦ୍ଦଶୀ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମହାଦୀପ ବାବା ଲୋକନାଥଙ୍କର ମନ୍ଦିର ଶୀର୍ଷ ଭାଗରେ ମଧ୍ୟ ଉଠିଥାଏ।
ହରି ବୋଲ, ହରି ହରି ବୋଲ, ହରି ବୋଲ।
ପବିତ୍ର ଚତୁର୍ଦ୍ଦଶୀ ହେଉଛି ନରକ ଚତୁର୍ଦ୍ଦଶୀ। ସେ ନରକ ଚତୁର୍ଦ୍ଦଶୀରେ ଆମେ ବାବା ଲୋକନାଥଙ୍କର, ଯିଏକି ଅକର୍ମ କର୍ମଦାୟକ, ଅକାଳ ମୃତ୍ୟୁ ନିବାରକ, ସେଇ ନିବାରକ ବାବା ଲୋକନାଥଙ୍କ ମନ୍ଦିରରେ ଆମେ ନରକ ଚତୁର୍ଦ୍ଦଶୀର ମହାଦୀପ ଆପଣମାନେ ଦର୍ଶନ କରୁଛନ୍ତି। କେତେ ସୌଭାଗ୍ୟ ଆଜିର ଏ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ମହାଦୀପ, ବାବା ଲୋକନାଥଙ୍କର ମହାଦୀପ।
ହରି ବୋଲ, ହରି ହରି ବୋଲ।
କୁହାଯାଏ କାର୍ତ୍ତିକ ମାସର ପୁଣ୍ୟତା, ମହାପୁଣ୍ୟ ଲାଭ ମିଳିଥାଏ। ଆଜିର ଏଇ ରାତ୍ରରେ ଯେତେବେଳେ ଦେଖୁଛନ୍ତି ବାବା ଲୋକନାଥଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର, ଯଦି ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ର ଈଶ୍ୱର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେଭଳି ଶ୍ରୀକ୍ଷେତ୍ରର ଯେଉଁ କୁହାଯାଏ, ଶ୍ରୀକ୍ଷେତ୍ରର ଯେଉଁ କୁହାଯାଏ କ୍ଷେତ୍ରାଧିପତି ହେଉଛନ୍ତି ବାବା ଲୋକନାଥ। ତେଣୁ ବାବା ଲୋକନାଥଙ୍କର ଦର୍ଶନ ଯେଉଁମାନେ ଆସନ୍ତି କରନ୍ତି, କାରଣ ପ୍ରତ୍ୟେକ ଚତୁର୍ଦ୍ଦଶୀ ଶଙ୍କର ଭଗବାନଙ୍କର, ଗୋଟିଏ ଚତୁର୍ଦ୍ଦଶୀ ଭଗବାନ ବିଷ୍ଣୁଙ୍କର, ନୃସିଂହ ଚତୁର୍ଦ୍ଦଶୀ ଆମେ ଯେଉଁ କହୁଛେ, ତାହେଲେ ପ୍ରତି ଚତୁର୍ଦ୍ଦଶୀ ଶଙ୍କର ନେଲେ, ଗୋଟିଏ ଚତୁର୍ଦ୍ଦଶୀ ଶଙ୍କର ଭଗବାନ ଭଗବାନ ବିଷ୍ଣୁଙ୍କୁ ଦେଲେ। ସେଭଳି ପ୍ରତ୍ୟେକ ଏକାଦଶୀ ଭଗବାନ ବିଷ୍ଣୁଙ୍କର, ଗୋଟିଏ ଏକାଦଶୀ ଭଗବାନ ବିଷ୍ଣୁ ଶଙ୍କରକୁ ଦେଇଛନ୍ତି, ପଙ୍କ ଉଦ୍ଧାର ଏକାଦଶୀ। ଆପଣ ଦେଖିବେ ପ୍ରତି ଏକାଦଶୀରେ ଆମେ ଭଗବାନ ବିଷ୍ଣୁଙ୍କର ପ୍ରିୟ ଦିବସ ହେଉଛି ଏକାଦଶୀ। ଆମେ ଏକାଦଶୀ ପାଳନ କରୁ, କିନ୍ତୁ ପଙ୍କୋଦ୍ଧାର ଏକାଦଶୀ ଦିନ ଶଙ୍କର ଭଗବାନଙ୍କର ଉପାସନା ଆପଣମାନେ କରନ୍ତି। ସେଇଭଳି ଯେତେ ଚତୁର୍ଦ୍ଦଶୀ ଆସେ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଶଙ୍କର ଭଗବାନ ଯେଉଁ ଯେଉଁଠି ଅଛନ୍ତି, ପ୍ରତ୍ୟେକ ନାମରେ ଶଙ୍କର ଅଛନ୍ତି, ସେ ନାମରେ ଆମେ ଉପାସିତ କରୁଥାଉ, ଦର୍ଶନ କରିଥାଉ। ଯେତେବେଳେ ନୃସିଂହ ଭଗବାନ ନୃସିଂହଙ୍କର ଚତୁର୍ଦ୍ଦଶୀ ଆସିଥାଏ, ନୃସିଂହ ଚତୁର୍ଦ୍ଦଶୀ ଦିନ ଆମେ ଭଗବାନ ନୃସିଂହଙ୍କୁ ଆମେ ଦର୍ଶନ କରିଥାଉ। ସେତେବେଳେ ସିଏ କ'ଣ ନା ମହାବିଷ୍ଣୁ। କାରଣ ଆମେ କହିଛେ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୂର୍ତ୍ତି ମୂର୍ତ୍ତିମ ନମାମ୍ୟହମ୍। ସେ ଭଗବାନ ବିଷ୍ଣୁଙ୍କର ଆମେ ଦର୍ଶନ, ମହାବିଷ୍ଣୁଙ୍କର ନୃସିଂହଙ୍କର ଦର୍ଶନ କରୁ ନୃସିଂହ ଚତୁର୍ଦ୍ଦଶୀ ଦିନ। ତେଣୁ ଆଜିର ଏ ଚତୁର୍ଦ୍ଦଶୀ ହେଉଛି ନରକ ଚତୁର୍ଦ୍ଦଶୀ, ଯେଉଁ ନରକାସୁରକୁ ବଦ୍ଧ କରିଥିଲେ ଭଗବାନ। କାରଣ ପ୍ରତ୍ୟେକ ଆସୁରିକ ପ୍ରକୃତି, ଆସୁରିକ ସ୍ୱଭାବ, ଆସୁରିକ ପ୍ରଭାବ ଯେତେବେଳେ ଥାଏ, ମଣିଷ ଥାଆନ୍ତି, ମଣିଷ ଭିତରେ ମଣିଷ ପଣିଆ ନଥାଏ, ଅସୁର ଥାଆନ୍ତି। ତେଣୁ ସେଇ ଅସୁର ଆସୁରିକ ପ୍ରକୃତିକୁ ନାଶ କରିବା ପାଇଁ, ମଣିଷ ସତ୍ ଚିନ୍ତା, ସତ୍ ବୁଦ୍ଧି, ସତ୍ ଜ୍ଞାନ, ସତ୍ ମାର୍ଗ ପାଇବା ପାଇଁ ଆମେ ମହାଦୀପ ଦର୍ଶନ କରିବା। ତେଣିକି ପ୍ରଭୁ ଭଗବାନ ବିଷ୍ଣୁଙ୍କର ମହାଦୀପ ଦର୍ଶନ ହଉ କିମ୍ବା ଶଙ୍କର ଭଗବାନଙ୍କର ଚତୁର୍ଦ୍ଦଶୀର ମହାଦୀପ ଦର୍ଶନ ହଉ। ତେଣୁ ଏଇ ଯେଉଁ ଚତୁର୍ଦ୍ଦଶୀରେ ଦେଖୁଛନ୍ତି, ଯେମିତି ମନ୍ଦିରରେ ମହାପ୍ରଭୁଙ୍କର ମହାଦୀପ ଉଠିଲେ ଧପଧପି ବାଣ ସେବକ ତାଙ୍କର ଉର୍ଦ୍ଧ୍ୱକୁ ଦେଖେଇଥାନ୍ତି, ଆଲୋକର ପର୍ବ ପାଳନ କରିଥାନ୍ତି। ବାବା ଲୋକନାଥଙ୍କ ମନ୍ଦିରରେ ମଧ୍ୟ ତାଙ୍କର ସମ୍ପୃକ୍ତ ସ୍ୱତନ୍ତ୍ର ସେବକ ସେ ବି ମଧ୍ୟ ମନ୍ଦିରର ଚୂଡ଼ାଦେଶରେ, ଲୋକନାଥଙ୍କ ମନ୍ଦିର ଚୂଡ଼ାଦେଶରେ ସେ ମହାଦୀପକୁ ଉଠେଇ ଧପଧପି ବାଣ ମଧ୍ୟ ପ୍ରଜ୍ୱଳିତ କରୁଛନ୍ତି। ଏ ପରମ୍ପରା, ଏ ବିଧାନ। ତେଣୁ ନରକ ଚତୁର୍ଦ୍ଦଶୀର ମହାଦୀପ ଦର୍ଶନର ଅଶେଷ ମହାପୁଣ୍ୟ ଅର୍ଜନ କରିବା ଭିତରେ ପୁଣି ତାର ଆମେ ଭକ୍ତିର କଥା, ଭକ୍ତଙ୍କର କଥା, ଅନୁଭୂତିର କଥାକୁ ଆରମ୍ଭ କରିବା। ଯେଉଁ ଭକ୍ତ ସେମାନେ ଅଛନ୍ତି ଆମେ ସ୍ୱାଗତ କରିବା। ଆସନ୍ତୁ, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଉଠନ୍ତୁ ପ୍ରଭୁ, ଜୟ ଜଗନ୍ନାଥ। ହାତରେ ଗିନି, ଗଳାରେ ତୁଳସୀ ମାଳ, ତୁଣ୍ଡରେ ପ୍ରଭୁଙ୍କ ନାମ ନା, ମଥାରେ ଚିତା। ଯାହା ହଉ, ଆଜି କ'ଣ କୋଉ ଦିବସ କହିଲେ?
ଚତୁର୍ଦ୍ଦଶୀ ଆଜି।
ଆଉ ଜାଣିଛନ୍ତି ଆଉ ନାଇଁ? ଆପଣଙ୍କ ନାଁ କ'ଣ?
ବାବା ଦାସ। ବାବା ଦାସ।
ଆଉ ଏତେ କଥା ସରିବା ପରେ ଜଣେ ସାଧୁ ସନ୍ଥ ବାବାଜୀ ଆସିଲେ। ବାବାଜୀ ନାଁ ନା ଆପଣଙ୍କ ନାଁ ଥିଲା ବାବା?
ବାପା ମାନେ ଦି ଝିଅ ମରିଗଲା ପରେ ମତେ ପାଇଛନ୍ତି ବାପା ଡାକି ଡାକିକିରି, ବାପା ଡାକି ଡାକି।
ହଉ, ଜଗନ୍ନାଥଙ୍କ କରୁଣା କୃପା ଜଳରୁ ଆପଣ ଧରାପୃଷ୍ଠକୁ ଆସିଛନ୍ତି, ବଡ଼ କଥା। ସେଇଥିପାଇଁ ଗିନି ମାଳି ସବୁ। ହଉ, ଅନୁଭୂତିଟି ଆମର ବଡ଼ କଥା ହେଲା। ଯେମିତି ଆମର ମଧୁ ଯୋଉଠୁ ଆସିଲେ କେନ୍ଦ୍ରାପଡ଼ାରୁ, ଭଲ କଥା। ଆପଣ ଅନୁଭୂତିଟି ଟିକେ।
ଅନୁଭୂତି ଆଜ୍ଞା, ମୁଁ ମାନେ ସମ୍ବଲପୁରରେ 99 ମସିହାରେ ମାନେ ଯାଇଥାଏ, ଚାକିରି କରିବା ପାଇଁ ଯାଇଥାଏ। ଗୋଟେ କିରାନୀ ଦୋକାନ ରହିଲି, 14 ଘଣ୍ଟା ଖଟିଲେ 500 ଟଙ୍କା ପାଏ। ମୁଁ ବର୍ଷେ ଖଣ୍ଡେ ରହିକିରି, 2 ଦିନ ମାନେ ମାସେ ଖଣ୍ଡେ ରହିଛି, ମୋର ବାତ୍ୟା ହେଇଗଲା। ମୁଁ କହିଲି ସବୁ ମରିଯାଇଛନ୍ତି, ଆଉ ସମସ୍ତେ କହିଲେ ମରିଯାଇଛି। ମୁଁ କାନ୍ଦିଲି ବସି। ତାହେଲେ ମୁଁ 2 ମାସ 3 ମାସ ଛାଡ଼ିକିରି ମୁଁ ଆଉଛି। ମୁଁ ଆସିଲା ପରେ ଗୋଟେ ଡଙ୍ଗା ପଇଲା ଆଜ୍ଞା, ଗୋଟେ ଡଙ୍ଗା ପଇଲା, ନୂଆ ପାଣି ପଡ଼ିଥାଏ। ମୁଁ ଡଙ୍ଗା ଶିଖିନି ଆଜ୍ଞା। 6 ଜଣ ସ୍ତ୍ରୀ ଲୋକ ଥାଆନ୍ତି ସେ ଡଙ୍ଗାରେ। ତାର ମୁଁ ହେଉଛି, ମୋତେ କହିଲେ ତମେ ଟିକେ ନାଉରି ନେଇଯାଅ ସେପଟକୁ। ଆଉ ମୁଁ କହିଲି ମୁଁ ଶିଖିନା, ତମେ ଧୋଇବା ପାରିବା ଲୋକ, ତମେ କ'ଣ ଜାଣିନା, ତମେ ଟିକେ ମାର। ମୁଁ କହିଲି ନାଇଁ, ମୁଁ ମାନେ ଆମେ କହିଦେବୁ। ଠିକ୍ ଆଜ୍ଞା, ମାନେ ଠିକ୍ ମଝି ନଈରେ କାତ ହେଉଛି, ମାନେ ଡଙ୍ଗା ଉପରେ ମାନେ ଚଢ଼ିଗଲା, ଚଢ଼ିକି ଫୋପାଡ଼ି ଦେଲା ତଳକୁ। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥାଏ, ଟଙ୍କା 2000 ଥାଏ, 4 ମାସ ନା କେଇ ମାସର ଦରମା ଆଜ୍ଞା, 500 ଟଙ୍କା ମାନେ ମୁଁ ପାଉଥାଏ। ପୁରା ତଳେ ଲାଗିଗଲି ବାଲିରେ ଆଜ୍ଞା। ବାଲିରେ ଲାଗିକିରି ମୁଁ ଚିନ୍ତା କଲି କେମିତି ପ୍ରଭୁ ରକ୍ଷା କର, ମହାପ୍ରଭୁ ରକ୍ଷା କର। ଏମିତି କହିବା ଫଳରେ ମୁଁ ମାନେ ଡଙ୍ଗା ଗୋଟେ ହାତ ଧରିଛି, ଗୋଟେ ହାତରେ କାତୁ ଧରିଛି ଆଜ୍ଞା, କାତୁ ଧରିଛି, ତାର ଗୋଟେ ହାତରେ କାତ ଧରିଛି, ଗୋଟେ ହାତରେ ଡଙ୍ଗା ଧରିଛି। ଏମିତି ହାଲିସା ମାରିକି ଡଙ୍ଗା ଉପରେ ଚଢ଼ି ଯାଇକି ଡଙ୍ଗା ଯାଇ ଲଗିଲା କେତେ ମାନେ କେତେ ବାଟରେ। ନାଉରି ମୋତେ ଶୋଧିଲା ପକେଇ, କହିଲେ ତମେ ଡଙ୍ଗା ଶିଖିନା, କାହିଁକି ଚଢ଼ିକିରି ଆଇଲ? ମୁଁ କହିଲି ସେମାନେ କହିବାରୁ ମୁଁ ଆଇଲି। ସେ ସେଠି ମହାପ୍ରଭୁ ରକ୍ଷା କଲେ। ଆଉ ଥରେ ମହାପ୍ରଭୁ ମୋତେ ରକ୍ଷା କଲେ। ମୁଁ ମାନେ ଟଲି ଗୋଟେ ବେପାର କରିବି ବୋଲି, ଗୋଟେ ବେପାର କରିବି ବୋଲି ଯାଉଛି ପାରାଦ୍ୱୀପରେ, ବେପାରଟି କରିବି ବୋଲି ଗୋଟେ ଟଲିରେ ଜଣକୁ ମାନେ ବସେଇକିରି ମୁଁ ଯାଉଛି। ଠିକ୍ ମାନେ ସିଙ୍ଗଲ ରୋଡ଼ ଠାରୁ ବାରଚକିଆ ମାନେ ମାଡ଼ି ଆଇଲା। ଯେମିତି ବାରଚକିଆ ମାଡ଼ି ଆଇଲା, ମୋତେ ମହାପ୍ରଭୁ କହିଲେ ତୁ ତଳକୁ ଗଡ଼େଇ ଦେ। ତଳେ ଦେଖିବା ପଥର ପଡ଼ିଥାଏ ଆଜ୍ଞା, ଟୋଟାଲ ତଳେ ପଡ଼ିଥାଏ ମାନେ ପଥର ଆଜ୍ଞା, ଟୋଟାଲ ପଥର, ମାନେ ପଥର ପଡ଼ିଥାଏ। ଆଗରେ ଯୋଉ ପିଲାଟା ବଇଛି ସେ ଡେଇଁ ପଇଲା। ମୁଁ ଯାଇ ଡିଆଲେ ପିଟି ହେଇଗଲି, ମୁଣ୍ଡ ହେଇଗଲା ଏତେ ବଡ଼। ସାଙ୍ଗେ ସାଙ୍ଗେ ମହାପ୍ରଭୁ କ'ଣ କଲେ, ପାଣି ଜାର ଆଣିକି ମାନେ ଟୋଟାଲ ଢାଳିଦେଲେ ମୋ ମୁଣ୍ଡ ଉପରେ।
ଏତେ ଘଟଣା ଘଟିଗଲା ପରେ ପ୍ରଭୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ, ହଁ, ପ୍ରଭୁ ଆପଣଙ୍କୁ କେତେ କେତେ ବିପଦରୁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ କଥା। ତେଣୁ ଆପଣ ଘରେ ଯେତେବେଳେ ରୁହନ୍ତି, ପ୍ରଭୁଙ୍କୁ ଖୋଜନ୍ତି? ଯେତେବେଳେ ପ୍ରଭୁଙ୍କୁ ଖୋଜନ୍ତି, ଜୟ ଜଗନ୍ନାଥ ଟିଭିରେ ପାଇଗଲେ କ'ଣ ଅନୁଭବ କରନ୍ତି?
ଜୟ ନେବା ଜୟ ଜଗନ୍ନାଥ ଟିଭି ତ ହେଉଛି ଆମକୁ ମାନେ ଚେତନା ଦେଇଛି ସବୁ ନା। ଜୟ ଜଗନ୍ନାଥ ଟିଭି ଯୋଗୁଁ 23 ମସିହାରେ 81 କରୁଛି ଆଜ୍ଞା। ଜୟ ଜଗନ୍ନାଥ ମାନେ ଉଠିଲା ମାନେ ଆଗେ ହେଉଛି ସାଷ୍ଟାଙ୍ଗ ପଢ଼ନ୍ତି, ତାପରେ ଯାଇ କର୍ମ, କର୍ମ ସାଙ୍ଗରେ ନାମ, ନାମ ମାନେ ଅନାମ ନାମ ଅଧାର ସଦାବେଳେ ପାଇଁ ଚାଲିଛି, ପ୍ରଭୁଙ୍କର ନାମ ଚାଲିଛି ସଦାବେଳେ ପାଇଁ। ସେ ନାମ ଦ୍ୱିପଦ ଗାଇବି ସବୁ ତାର ଆଜ୍ଞା।
ନାମ ଟିକିଏ ନାମ, ଖାଲି ନାମ କଥା କହିଲେଣି, ନାମ ହିଁ ଶ୍ରେଷ୍ଠ।
ଓಂ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ସ୍ୱାମୀ ନାରାୟଣ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ସ୍ୱାମୀ ନାରାୟଣ।
ବହୁତ ବହୁତ ଧନ୍ୟବାଦ। ନାମ ତୁଣ୍ଡରେ ସେମିତି ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ଉଦ୍ଧାର ହଉ।
ନାମର ପ୍ରଭାବ ନିଶ୍ଚିତ ଭାବରେ ରହିଥାଏ। ନାମର ଶକ୍ତି ସମସ୍ତେ ଅନୁଭବ କରନ୍ତି। ଯେଉଁ ନାମକୁ ଧରି ଆମେ ଭବସାଗରରୁ ପାରି ହେବା, ଯେଉଁ ନାମକୁ ଧରି ଆମେ ସଫଳତା ପାଇବା, ଯେଉଁ ନାମକୁ ଧରି ଆମେ ମୁକ୍ତି ପାଇବା, ଯେଉଁ ନାମକୁ ଧରି ଆମେ ମୋକ୍ଷ ପାଇବା, ସେ ନାମ ହେଉଛି ଜଗନ୍ନାଥ ନାମ। ତେଣୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ରଖିଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ। ନା ଟିକେ ଆପଣଙ୍କର କହିଲେ କ'ଣ?
ଲକ୍ଷ୍ମୀ ସ୍ୱାଇଁ, ଭଞ୍ଜନଗରରୁ ଆସିଛି।
କ'ଣ ଅନୁଭୂତି ରଖିଛନ୍ତି?
ମୋର ଗୋଟେ 5 ମାସ ତଳେ ବହୁତ ଡକ୍ୟୁମେଣ୍ଟ, ଘର ସାରାର ଡକ୍ୟୁମେଣ୍ଟ ସବୁ ହଜିଯାଇଥିଲା। ମୁଁ ବହୁତ କାନ୍ଦୁଥାଏ, ଖୋଜୁଥାଏ। ପୁରୀ ଆସିଥିଲି, ବସ୍ରେ ଛାଡ଼ି ଦେଇଛି, ଆଉ ଗୋଟେ ଭୁବନେଶ୍ୱର ବସ୍ରେ ଛାଡ଼ି ଦେଇଛି। ମୁଁ ଖୋଜୁଛି, ମୁଁ କହିଲି ପାଉନି। ହେଲେ ମୁଁ କହିଲି ହଉ, ହଜି ତ ଗଲା, କ'ଣ କରି ଘରକୁ ଯାଇ ଶୋଇଛି। ମୋତେ ସ୍ୱପ୍ନ ହେଲା, କହିଲା ଆରେ ତୋ ସବୁ ଜିନିଷଟା ହଜିଯାଇଛି, ଖୋଜୁଛୁ କାହିଁ? ସେ ସୋରା ଦେଇ ମା ପାଖରେ ପଡ଼ିଛି, ଆଉନୁ ନଉ। ମୁଁ କହିଲି ଆରେ ଏମିତି କ'ଣ ସ୍ୱପ୍ନ ଦେଖିଲି? ଦେହ ସିଟିଙ୍ଗଟା ମାରିଲା। ମୁଁ ଗଲି ସୋରା ଦେଇ ପାଖରେ, ଆମ ଗାଁ ପାଖରେ ସୋରା ଦେଇ ମନ୍ଦିର ଅଛି, ସେଇଟା ଯାଇକିରି ଖୋଜିଲି। ମୁଁ କହିଲି କାହିଁ ପାଇଲିନି। ଶୋଇଲି। ପୁଣି ଆଉଥରେ 2 ଦିନ ଯିବାକୁ ମୋତେ ଆଉଥରେ ଫୋନ୍ ଆସିଲା, କହିଲେ ଆରେ ଆପଣ ଲକ୍ଷ୍ମୀ ସ୍ୱାଇଁ? ମୁଁ କହିଲି ହଁ ଆଜ୍ଞା। ଆଉ ଆରେ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ସବୁ ହଜିଯାଇଛି, ଆସୁନାହାନ୍ତି ନେବେ, ଅମୁକ ଜାଗାରେ ଆମେ ରଖିଛୁ, ଏମିତି କହିଲେ। ମୁଁ ଗଲି, ସେଇଠୁ ଗଲି, ଜିନିଷ ଧରିକି ଆସିଲି। ଆଉ ସେ ଜିନିଷ ବହୁତ ମୂଲ୍ୟବାନ ଜିନିଷ ଥିଲା ଆଜ୍ଞା, ହଜିଯାଇଥିଲା, ମୁଁ ପାଇଗଲି। ସେ ଜଗନ୍ନାଥ ମୋତେ ସ୍ୱପ୍ନରେ ଆସି ପୁରା ବାଳୁକ ବୁଢ଼ା ରୂପରେ କହିଲେ, ବୁଢ଼ା ରୂପରେ କହିଲେ, ତୋର ସେଇଠି ସୋରା ଦେଇଟେ ପଡ଼ିଛି, ତୁ କାହିଁ କାନ୍ଦୁଛୁ? ଆଉ ଏଇ ତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି।
ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆମେ ଡାକିଥାଉ, ପ୍ରଭୁ ଶୁଣନ୍ତି। ପ୍ରତି ମୁହୂର୍ତ୍ତରେ ଆମ କଥାକୁ ସେ ଅପେକ୍ଷା କରୁଛନ୍ତି, ଯେମିତି ଭକ୍ତ କ'ଣ କହୁଛି ମୁଁ ଶୁଣିବି।
ଶୁଣିବି, ହଁ, ସେ ମୋ ଡାକ ଶୁଣନ୍ତି। ମୋର ଡାକରେ ମାନେ ଏତେ ଗୁହାରି ଶୁଣନ୍ତି, କୁହନ୍ତିନି।
ଆପଣ ଯେତେବେଳେ ଡାକନ୍ତି, ସେତେବେଳେ କୁହନ୍ତି କ'ଣ ଭକ୍ତିର ଅନ୍ତରର ସହିତ ଡାକିବାକୁ ପଡ଼ିବ।
ହଁ, ମୁଁ ବହୁତ କାନ୍ଦେ। ମୋର ଭାଇଟିଏ ନାହିଁ, ମୋ ଭାଇ ମରିଗଲା। ମୁଁ ତାକୁ ଭାଇଟିଏ କରି, ମୋ ଭାଇ
ଭାଇ ମରିଗଲା କ'ଣ କେମିତି କହିଲେ?
ହଁ, ତାକୁ ବେମାର ହେଇଗଲା, କିଡ଼ନୀ ଫେଲର ହେଇଗଲା ଆଜ୍ଞା। ମୋ ବଡ଼ ନାନୀ ତା ମା ସମାନ, ତାକୁ ବହୁତ ମାନେ କୋଟପତି ବି ନେଲା, ତଥାପି ବଞ୍ଚି ପାରିଲାନି। ବହୁତ କଷ୍ଟରେ 5 ଭଉଣୀରେ ଆମର ଭାଇ ହେଇଥିଲା।
ପ୍ରକୃତରେ ଦୁଃଖ ଭିତରେ ରହିଲେ ବି ଆପଣ